ନୟାଗଡ଼ ଜିଲ୍ଲା,ରଣପୁର ବ୍ଲକ ପଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ତଥା ରଣପୁର ବ୍ଲକ ଶିକ୍ଷକ ସମନ୍ୱୟ ସମିତିର ସଭାପତି ପ୍ରଫୁଲ୍ଲ ବିଶ୍ୱାଳଙ୍କ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭା ପଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଣପୁର ବ୍ଲକ ABO Lakshmi ଦେଇ, ଟାଙ୍ଗୀ ବ୍ଲକ BO Banalata Behera, Tangi block ABO Sudhanshu ମଞ୍ଜରୀ ଦେଇ, ମହତପଲ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ଜ୍ୟୋତିରଞ୍ଜନ ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଓ ପଟିଆ ପଞ୍ଚାୟତର ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କର ଉପସ୍ଥିତି ସଭାକୁ ମଣ୍ଡିତ କରୁଥିଲା। କୁନି କୁନି ଛାତ୍ରଛାତ୍ରୀଙ୍କ କଳା ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଧାନଶିକ୍ଷକଙ୍କ ଅବସର ନେବାରେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ଶେଷରେ ପିଲାମାନେ ତାଙ୍କର ଅତି ପ୍ରିୟ ସାର୍ଙ୍କୁ ବିଦାୟ ଦେଇଥିଲେ। ପଟିଆରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମୋ ନାଁ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ୟୁଜିଏମ୍ ସ୍କୁଲ, ପଟିଆ ଏବଂ ମୁଁ ରଣପୁର ଶିକ୍ଷକ ସମନ୍ୱୟ ସମିତିର ପ୍ରେସିଡେଣ୍ଟ ମଧ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଜଣେ ପ୍ରଧାନ ଶିକ୍ଷକ ହିସାବରେ ବା ଶିକ୍ଷକ ହିସାବରେ
ଅଛି। ଆମ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସେ ଆମକୁ ବହୁତ ଭଲ ପାଠ ପଢ଼ାଉଥିଲେ। ଇଂରାଜୀ ତାଙ୍କର ପାଠ ପଢ଼ାକୁ ଦେଖି ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲୁ। ସେ ଏତେ ଭଲ ପାଠ ପଢ଼ାଉଥିଲେ, ଏତେ ସାହିତ୍ୟ।